ଗଙ୍ଗବଂଶୀୟ ଶାସନ କାଳରେ ଓଡ଼ିଶାରେ ଅନେକ ଗୁଡ଼ିଏ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରମାନ ନିର୍ମାଣ ହୋଇଥିଲା। ସେହି ସମୟର ଏକ ପ୍ରାଚୀନ ଅନୁଷ୍ଠାନ ହେଉଛି ପୁରୀ ଜିଲ୍ଲା ପିପିଲି ନିକଟସ୍ଥ ବାଗେଶ୍ୱରପୁରର ରାମେଶ୍ୱର ମହାଦେବ ମନ୍ଦିର। ଏହି ପ୍ରାଚୀନ ରାମେଶ୍ୱର ଶୈବପୀଠ ପୀଢ଼ ଶୈଳୀରେ ନିର୍ମିତ ହୋଇଛି। ରାମେଶ୍ୱର ମନ୍ଦିରର ଜଗମୋହନରେ ଥିବା ପ୍ରାୟ 4 ଫୁଟ ଉଚ୍ଚର ଗୋପୀନାଥ ପ୍ରତିମାଟି ଗଙ୍ଗ ଶାସନକାଳୀନ କଳିଙ୍ଗ ବାସ୍ତୁକଳାର ଏକ ଶ୍ରେଷ୍ଠ ନିର୍ମାଣ। ପ୍ରତିମାର ଉପରି ଭାଗଟି କୌଣସି ବିଷୟରେ ବିଧର୍ମୀ ଆକ୍ରମଣରେ ଭାଙ୍ଗି ଯାଇଥିଲା ଏବଂ ପରେ ଏହାର ମରାମତି କାର୍ଯ୍ୟ ସମ୍ପନ୍ନ ହୋଇଛି। ମୂର୍ତ୍ତିଟିର ନିମ୍ନ କଟିଦେଶରେ ଖୁବ୍ ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟମାନ ଦେଖିବାକୁ ମିଳିଥାଏ। ଗୋପୀନାଥଙ୍କର ପଦ ଯୁଗଳରେ ଥିବା ଚରଣ ପାଦୁକା, ପଦ ଅଳଙ୍କାର, ଅଙ୍ଗବସ୍ତ୍ର ଏବଂ ଅଙ୍ଗ ଆଭୂଷଣର ନିର୍ମାଣ ଶୈଳୀରେ ସୂକ୍ଷ୍ମ କାରିଗରୀ ସ୍ପଷ୍ଟ ବାରି ହୋଇପଡ଼େ। ଏବେ ବି କେତେକ ସୂକ୍ଷ୍ମ କାରୁକାର୍ଯ୍ୟ, ଯେପରିକି ନାଗ ଓ ନାଗକନ୍ୟା, ଅଷ୍ଟଦିଗପାଳଙ୍କ ପ୍ରତିମା ସହିତ ଗର୍ଭଗୃହରେ ବୃତ୍ତାକାର ଯୋନିପୀଠରେ ପ୍ରାଣ ପ୍ରତିଷ୍ଠିତ ଶିବଲିଙ୍ଗ ଦେଖିବାକୁ ମିଳିଥାଏ। ପ୍ରାଚୀନ ମନ୍ଦିରଟି ହୁଏତ ଗଙ୍ଗ ଶାସନର ପ୍ରାରମ୍ଭ କାଳରେ ବା ଏହାର ପୂର୍ବବର୍ତ୍ତୀ କୌଣସି ସମୟରେ ନିର୍ମାଣ ହୋଇଥିବାର ଅନୁମାନ କରାଯାଏ। Bureau report, Rising Odisha.